ଆଇପିଏଲ୍ 2025ରେ ଲଗାତାର ଦିଲ୍ଲୀର ଦ୍ୱିତୀୟ ବିଜୟ। ହାଇଦ୍ରାବାଦ ଦଳକୁ 7 ୱିକେଟ୍ ହରାଇଛି ଦିଲ୍ଲୀ। ରବିବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ। ହାଇଦ୍ରାବାଦ ଦଳ 18.4 ଓଭରରେ 163 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଜବାବରେ ଦିଲ୍ଲୀ 164 ରନ୍ରେ ଟାର୍ଗେଟକୁ 16 ଓଭର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦିଲ୍ଲୀ ପକ୍ଷରୁ ଓପନର ଫାଫ ଡୁ ପ୍ଲେସି 50 ରନ୍ ଉପଯୋଗୀ ଇନିଂସ ଖେଳିଥିଲେ। ସେଭଳି ଜ୍ୟାକ୍ ଫ୍ରେଜର ମ୍ୟାକ୍ସ 38 ରନ୍ କରିଥିଲେ। ଉଭୟ ଓପନିଂରେ 81 ରନ୍ ଯୋଡ଼ି ଦଳର ସ୍ଥିତିକୁ ମଜବୁତ କରିଥିଲେ। କେଏଲ୍ ରାହୁଲ 15 ରନ୍ କରିଥିଲେ। ଅଭିଷେକ ପୋରେଲ 34 ଏବଂ ଟ୍ରିଷ୍ଟନ୍ ଷ୍ଟବ୍ସ 21 ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ 5 ୱିକେଟ୍ ଅକ୍ତିଆର କରିଥିଲେ। ହାଇଦ୍ରାବାଦ ପକ୍ଷରୁ ଅନିକେତ ବର୍ମା 41 ବଲ୍ରୁ 5 ଚୌକା ଏବଂ 6 ଛକା ବଳରେ 74 ରନ୍ କରିଥିଲେ। ଜିଶାନ ଅନସାରୀ 3 ୱିକେଟ୍ ନେଇଥିଲେ। ସେଭଳି ଆଇପିଏଲ୍ ରବିବାର ଆଜି ଦ୍ୱିତୀୟ ମ୍ୟାଚ୍ରେ Chennai Super Kings versus Rajasthan Royals ମଧ୍ୟରେ ଫାଇଟ୍। ଟସ୍ ଜିତି ଚେନ୍ନାଇ ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଶେଷ ଖବର ସୁଦ୍ଧା ରାଜସ୍ଥାନ ଦଳ 2 ୱିକେଟ୍ ହରାଇ କରିଛି 110 ରନ୍। ତେଣୁ 110 ରନ୍ର ଯେଉଁ ଟାର୍ଗେଟ୍ ରହିଛି ତାକୁ ଚେସ୍ କରିବେ ବର୍ତ୍ତମାନ। ସେପଟରେ ନୀତିଶ ରାଣାଙ୍କ ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳୁଛି। ତେଣୁ କାହା ଟିକେ ଟସ୍ ଜିତି ଚେନ୍ନାଇ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଏବଂ ଫିଲ୍ଡିଂ ନିଷ୍ପତ୍ତି ନେବାଟା କେତେ ଦୂର ଚେନ୍ନାଇର ଠିକ୍ ହେବ ତା ଆଗକୁ ଜଣାପଡ଼ିବ, କାରଣ ସିଏସ୍କେ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ଏବଂ ଏ ଷ୍ଟ୍ରଙ୍ଗ ଟିମ୍ ଆଗକୁ କ'ଣ ଧମାଲ କରୁଛି କି ନାହିଁ ତାକୁ ଅପେକ୍ଷା ଏବଂ ଆଇପିଏଲ୍ କିଏ ବିଜୟ ହେଉଛି ତା ସମୟ କହିବ।